ରାଜଧାନୀରୁ ଗୋଟିଏ_ଦିନରେ_୩ ଜଣ ନିଖୋଜ, ଜଣେ ନାବାଳକ ଏବଂ ୨ ଜଣ ନାବାଳିକା ନିଖୋଜ ହୋଇଛନ୍ତି। ନିଖୋଜଙ୍କ ଫଟୋ ସହିତ ପୋଷ୍ଟର ଜାରି କଲା ପୋଲିସ। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ମିଳିବ। ନିଖୋଜ ନାବାଳିକା ହେଉଛନ୍ତି ସାଲିଆସାହି ତାରିଣୀ ନଗର ସୁମିତ୍ରା ଦେଉରୀ, ହାତଆସୁଆଣୀର ଶୁଭଶ୍ରୀ ନାୟକ। ସେପଟେ ଶେଷ ଥର ପାଇଁ ଧଉଳି ପାହାଡ଼ ଉପରେ ୧୨ ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ଦେଖିବା ପାଇଁ ମିଳିଥିଲା ଏବଂ ଏ ୩ ଜଣ ଏବେ ନିଖୋଜ ଅଛନ୍ତି। ଏବଂ ଏମାନଙ୍କ ବାବଦରେ ସୂଚନା ଦେଲେ ୫୦,୦୦୦ ଟଙ୍କାର ପୁରସ୍କାର ମିଳିବ ବୋଲି କୁହାଯାଉଛି। ରାଜଧାନୀରେ ଗୋଟିଏ_ଦିନରେ_୩ ଜଣ ନିଖୋଜ ହୋଇଯାଇଥିବାର ଖବର। ରାଜଧାନୀରୁ ଦିନକରେ ୩ ଜଣ ନିଖୋଜ ହୋଇଛନ୍ତି। ଏମାନଙ୍କର ଫଟୋ ସହିତ ଏମାନଙ୍କୁ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ରାଶି ରହିଛି। ଜଣେ ନାବାଳକ, ୨ ଜଣ ନାବାଳିକା ନିଖୋଜ ଅଛନ୍ତି। ନିଖୋଜଙ୍କ ଫଟୋ ସହିତ ପୋଷ୍ଟର ଜାରି କରିଛି ପୋଲିସ। ଗୋଟିଏ_ଦିନରେ ୩ ଜଣ ନାବାଳକ ନାବାଳିକା ନିଖୋଜ ହୋଇଛନ୍ତି। ଜଣେ ନାବାଳକ ରହିଛନ୍ତି, ୨ ଜଣ ନାବାଳିକା ରହିଛନ୍ତି ଏବଂ ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ବି ରହିଛି। ନିଖୋଜ ନାବାଳିକା ହେଉଛନ୍ତି ସାଲିଆସାହି ତାରିଣୀ ନଗର ସୁମିତ୍ରା ଦେଉରୀ ଏବଂ ହାତଆସୁନୀର ଶୁଭଶ୍ରୀ ନାୟକ। ସେପଟେ ଶେଷ ଥର ପାଇଁ ଧଉଳି ପାହାଡ଼ ଉପରେ ୧୨ ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ଦେଖିବା ପାଇଁ ମିଳିଥିଲା। ଏମାନେ ନିଖୋଜ ଅଛନ୍ତି। ଏମାନଙ୍କ ବାବଦରେ କୌଣସି ସୂଚନା ପୋଲିସ ପାଇନାହିଁ, କିନ୍ତୁ ପୋଲିସ ତରଫରୁ ତନାଘନା ଆରମ୍ଭ ହେବା ସହିତ ଏମାନଙ୍କର ଫଟୋ ଏବଂ ପୋଷ୍ଟର ଜାରି କରାଯାଇଛି ଏବଂ ଏମାନଙ୍କ ବାବଦରେ ସୂଚନା ଦେଲେ ୫୦,୦୦୦ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରାଯାଇଛି। ଇଏ ଟିକେ ଚିନ୍ତାଜନକ ସ୍ଥିତି ରହିଛି ଏବଂ ୨ ଜଣ ନାବାଳିକା ରହିଛନ୍ତି, ଜଣେ ନାବାଳକ ରହିଛନ୍ତି। ସେମାନଙ୍କ ବାବଦରେ ପୋଷ୍ଟରରେ ବି ଉଲ୍ଲେଖ କରାଯାଇଛି ଏବଂ ପୋଲିସ ତରଫରୁ ଇଏ ପୋଷ୍ଟର ଜାରି କରାଯାଇଛି। ୫୦,୦୦୦ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରାଯାଉଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ସୂଚନା ପୁରା କ'ଣ ଆସିପାରୁଛି ଏବଂ କୋଉଭଳି ପରିସ୍ଥିତିରେ ଏମାନେ ନିଖୋଜ ହୋଇଛନ୍ତି ସେ ବାବଦରେ କିଛି ସୂଚନା?
ନାଇଁ, ନେଇନି ଯିଏ ପରା ଆଉଥରେ।
ନିରଦ, ଶୁଣିପାରୁଛନ୍ତି ଆପଣ? ନିରଦ, ଯଦି ଶୁଣିପାରୁଛନ୍ତି ଆପଣ, ତାହେଲେ ଜାଣିବା ପାଇଁ ଚାହିଁବୁ ଏମାନେ କୋଉ ପରିସ୍ଥିତିରେ କୋଉଠାରୁ ନିଖୋଜ ହୋଇଛନ୍ତି।
ପିଲା।
ପରିବାର ତରଫରୁ କିଛି ସୂଚନା ଆସିଲାଣି କି? ପୋଲିସର ଇନଭେଷ୍ଟିଗେସନ କୋଉ ଦିଗରେ ବର୍ତ୍ତମାନ?
ଦେଖନ୍ତୁ, ମୈତ୍ରୀ ବିହାର ଥାନା ଅନ୍ତର୍ଗତ ସାଲିଆସାହି ଯୋଉ ରହିଛି ସେଠାରୁ ଦୁଇଟି ପିଲା ନିଖୋଜ ହେଇଛନ୍ତି ଏବଂ ଯୋଉ ରହିଛି ପାହାଳରୁ ଗୋଟିଏ ନାବାଳକ ନିଖୋଜ ହେଇଛି। ରାଜଧାନୀରେ ଗୋଟିଏ_ଦିନରେ_୩ ଜଣ ପିଲା ନିଖୋଜ ହବା ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା। ତେଣୁ ପୋଲିସ ପିଲାମାନଙ୍କୁ ଠାବ କରିବା ପାଇଁ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ବିଭିନ୍ନ ଛକରେ ପୋଷ୍ଟର ମାରିବା ଆରମ୍ଭ କରିଛି। ସୋସିଆଲ ମିଡିଆରେ ପୋଷ୍ଟରକୁ ଅପଲୋଡ କରାଯାଇଛି ଏବଂ ତା ସହିତ ପିଲାମାନଙ୍କର ଯୋଉମାନେ ପରିଚୟ ଏବଂ ଠିକଣା ବର୍ତ୍ତମାନ ସେ କୋଉଠି ଅଛନ୍ତି ତାକୁ ଦେଇପାରିବେ, ତା ଉପରେ 25,000 ଟଙ୍କାର ରିୱାର୍ଡ ମଧ୍ୟ ରଖିଛି। ଯିଏ ଖବର ଦେବେ, ଖବରଦାତାଙ୍କର ନାମ ପୁରା ସମ୍ପୂର୍ଣ୍ଣ ଇଏ ରହିବ ଏବଂ ତାଙ୍କୁ 25,000 ଟଙ୍କା ପୁରସ୍କାର ଦିଆଯିବ।
ନିରଦ, ଏମାନେ କୋଉଠୁ ନିଖୋଜ ହୋଇଛନ୍ତି? ଧଉଳିରେ ନାବାଳକ ଜଣଙ୍କର ଶେଷ ଥର ପାଇଁ ଦେଖାଗଲା ବୋଲି କୁହାଯାଉଥିଲା ଏବଂ ନାବାଳିକା ୨ ଜଣ ସ୍କୁଲ ଯାଉଥିବା ସମୟରେ ନା ଘର ଆଗରୁ ଯାଇଛନ୍ତି, ଏ ବାବଦରେ କିଛି ସୂଚନା?
ଯୋଉ ପିଲାଟି ନିଖୋଜ ହୋଇଛି ସେ ଧଉଳିରେ ଶେଷ ଥର ପାଇଁ ଧଉଳି ଅଞ୍ଚଳରେ ଦେଖାଯାଇଥିଲା ବୋଲି ପରିବାର ଲୋକଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ସେ ସୂଚନା ଦେଇଛନ୍ତି। ତେଣୁ ଧଉଳି ପାହାଳରୁ ସେ ଧଉଳି କିଭଳି ଗଲା, ପିଲାଟି କାହା ସାଥିରେ ଗଲା, ତାକୁ ନେଇ ବିଭିନ୍ନ ସିସିଟିଭି ଯାଞ୍ଚ କରୁଛି ପାହାଳ ଥାନା ପୋଲିସ।
ଆଚ୍ଛା।
ଏବଂ ମୈତ୍ରୀ ବିହାରରେ ଯୋଉ ଦୁଇଟି ନାବାଳକ ନାବାଳିକା ନିଖୋଜ ହେଇଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ସେ ଦୁଇ ଜଣ ସ୍କୁଲକୁ ଯାଇଥିଲେ, ସ୍କୁଲକୁ ନ ଯାଇ ସେମାନେ ନିଖୋଜ ହେଇଥିବା କଥା 2 ଦିନ ତଳେ।
ବିଲକୁଲ, ଯାହା ନିରଦ ଆପଣ ସୂଚନା ଦେଉଛନ୍ତି, ତନାଘନା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ କେମିତି ଏବଂ କେଉଁ ପରିସ୍ଥିତିରେ ଏମାନେ ନିଖୋଜ ହୋଇଛନ୍ତି ସେ ବାବଦରେ ପୋଲିସ ତନାଘନା ଆରମ୍ଭ କରିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।